ବହି ଏମିତି ଗୋଟିଏ ଜିନିଷ, ସେ କେବେ ବି ଆମର ଶତ୍ରୁ ହୋଇପାରିବନି। ସେ ହେଉଛି ଆମର ସାଙ୍ଗ, ଆମର ସାଥୀ, ଆମର ଜୀବନ। ଆମର ସବୁ ସ୍ୱପ୍ନକୁ ଏଇ ବହି ହିଁ ପୂରଣ କରିବ ଆଉ ଏ ବହି ଆମ ଜୀବନକୁ ବଦଳାଇ ଦେବ। କେବେ ମଧ୍ୟ ବହିକୁ ଦେଖି ଆମେ ଡରିବା ଠିକ୍ ନୁହଁ, କାରଣ ଏ ବହି ଆମ ଜୀବନକୁ କେଉଁଠୁ ନେଇ କେଉଁଠି ପହଞ୍ଚାଇ ଦେବ ଆମେ ନିଜେ ମଧ୍ୟ ଜାଣିନଥିବା। ଗୋଟେ କଥା ଆମେ ସବୁଦିନେ ମନେ ରଖିବା ଦରକାର, କ'ଣ ନା ପଢ଼ିବାଟା ଆମର ଲକ୍ଷ୍ୟ ବା ଏମ୍ ନୁହଁ। ଆମର ଲକ୍ଷ୍ୟ ହେଲା ପଢ଼ିକି କିପରି ସଫଳତା ହାସଲ କରିବା। ଆଉ ଏଇ ପଢ଼ିବା ହେଉଛି ଆମର ସଫଳତାର ରାସ୍ତା, ଆଉ ଏ ବହି ହେଉଛି ଆମର ସଫଳତାର ରାସ୍ତା। ଆଉ ଯଦି ଆମେ ଏଇ ରାସ୍ତାରେ ଚାଲିବାନି, ତାହେଲେ ସଫଳତା ଆମେ କିପରି ହାସଲ କରିବା? ଯଦି ବହି ଖୋଲିଲେ ନିଦ ଆସୁଛି କି ଅନ୍ୟ ଆଡ଼େ ମନ ପଳାଉଛି, ପଢ଼ିବାକୁ ଇଚ୍ଛା ହେଉନି, ନହେଲେ ମୋବାଇଲ ଘାଣ୍ଟିବାକୁ ଇଚ୍ଛା ହେଉଛି, ସେତେବେଳେ ଆମ ମନରେ ଗୋଟେ କଥା ଭାବି ନେବା ଦରକାର, କ'ଣ ନା ଆଉ ଜଣେ କେହି ଅଛି ଯିଏ ଏହି ସଫଳତାର ରାସ୍ତାରେ ଚାଲିଛି, ଆଉ ସେ ହିଁ ଆଗରେ ଯାଇକି ସେଇ ସଫଳତାର ପାହାଚରେ ପହଞ୍ଚିଯିବ, ଆଉ ଆମେ ଯେଉଁଠି ସେଠି ରହିଯିବା। ଆଉ ଯିଏ ପ୍ରଥମେ ସଫଳତାର ପାହାଚରେ ପହଞ୍ଚିଗଲା, ତାକୁ ହିଁ ଆମେ ସକ୍ସେସଫୁଲ୍ ବୋଲି କୁହନ୍ତି। ତେଣୁ ଆଜିଠୁ ଶୋଇବା ବନ୍ଦ କର, ଅଳସୁଆ ହେବା ବନ୍ଦ କର, ମୋବାଇଲ ଧରିବା ବନ୍ଦ କର, ଗୋଟେ ଲୟରେ ପଢ଼ି ଚାଲ। ନିଜର ଜୀବନକୁ ମଧ୍ୟ ଲଗେଇ ଦିଅ ଏହି ପଢ଼ାରେ। ନିଜର ଯେତିକି ଶକ୍ତି ଅଛି ସବୁ ଶକ୍ତି ଲଗେଇ ଦିଅ। ଦେଖିବ, ଆମେ ସଫଳତା ପଛରେ ଗୋଡ଼େଇବାନି, ସଫଳତା ଆମ ପଛରେ ଗୋଡ଼େଇବ।